ଦିଦି, କିଛି ମନେ ପଡ଼ିଲା?
ନାଇଁ ପୀୟୁଷ, ମୁଁ ସେ ଲୋକଟାକୁ ଠିକରେ ଦେଖିପାରିଲିନି, କିନ୍ତୁ ସେ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗିଲା ମୋତେ, ଯେମିତି ମୁଁ ତାକୁ ଆଗରୁ କୋଉଠି ଦେଖିଛି। ଏଇଟା ସିଓର।
ଏକ୍ସକ୍ୟୁଜ୍ ମି, ପେସେଣ୍ଟର ହୋସ୍ ଆସିଯାଇଛି, ଆପଣ ତାଙ୍କୁ ଦେଖା କରିପାରନ୍ତି।
ଆପଣ ମୋ ଜୀବନ ବଞ୍ଚେଇ ଦେଲେ, ଆପଣଙ୍କୁ ବହୁତ ଧନ୍ୟବାଦ।
ନାଇଁ ନାଇଁ, ଆମକୁ ଲଜ୍ଜା ଦିଅନ୍ତୁନି। ଆପଣ ଆମ ମାଆଙ୍କ ବୟସର, ଏଇଟା ଆମ କର୍ତ୍ତବ୍ୟ। ଆଚ୍ଛା, ଆପଣଙ୍କ ପରିଚୟ ଦେବେ?
ମୁଁ ବି ମୋ କର୍ତ୍ତବ୍ୟ ତୁଲେଇବାକୁ ଏ ସହରକୁ ଆସିଛି। ମୁଁ ଗୋଟେ ହତଭାଗୀ ମା, ଯାହାର ପୁଅକୁ ଗୋଟେ ଝିଅ ତାଠୁ ଅଲଗା କରିଦେଲା। ବର୍ଷେ ହେବ ମୋ ପୁଅକୁ ମୁଁ ଦେଖିନି। ସେ ବଞ୍ଚିଛି କି ତାର କିଛି ହେଇଛି ମୁଁ କିଛି ଜାଣିନି। ପୋଲିସ ବି ମୋ ପୁଅକୁ ଖୋଜୁନି। ସେଥିପାଇଁ ମୁଁ ମୋ ପୁଅକୁ ଖୋଜି ଖୋଜି ଏ ଅଜଣା ସହରକୁ ଚାଲି ଆସିଛି। କେତେ ଦିନ ଚାଲି ଚାଲି ବୁଲି ବୁଲି ଖୋଜିକି ଆଜି ମୁଁ ସେ ଝିଅଟାକୁ ଦେଖିଲି, ଯିଏ ମୋ ପୁଅକୁ ବାହା ହବାର ଥିଲା। ସେ କିନ୍ତୁ ଏ କଥାକୁ ପୁରା ଫାଙ୍କି ଦେଲା, କହିଲା ମୋ ପୁଅ କାଳେ ତାକୁ ଛାଡ଼ି ଚାଲି ଯାଇଛି। ହେଲେ ମୋର ପୁରା ବିଶ୍ୱାସ ଅଛି ସେ ମୋ ପୁଅକୁ କୋଉଠି ଲୁଚେଇ ରଖିଛି। ଗୋଟେ ମାର ମନକୁ ଆସୁଥିବା ସନ୍ଦେହ କେବେ ଭୁଲ ହେଇପାରେ ନା।
ଆପଣ ଠିକ କଥା କହିଛନ୍ତି। ଥରେ ମୋ ମା ବି ଏଇଭଳିଆ ମୋତେ ଖୋଜି ଖୋଜି ଏ ସହରକୁ ଆସିଥିଲେ।
ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ପୁଅ ବିଷୟରେ କିଛି ନା କିଛି ଖବର ଆପଣଙ୍କୁ ନିଶ୍ଚୟ ମିଳିବ। ଭୋଳା ବାବା ଆମ ସମସ୍ତଙ୍କ ସହିତ ଅଛନ୍ତି, ସିଏ ଆପଣଙ୍କୁ ସାହାଯ୍ୟ କରିବେ। ଆଚ୍ଛା, ଆପଣଙ୍କ ପୁଅଙ୍କ ନାଁ କ'ଣ? ଆଉ ଆପଣଙ୍କ ପୁଅ ଯେଉଁ ଝିଅକୁ ବାହା ହେଇଥାନ୍ତେ ତାଙ୍କ ନାଁ କ'ଣ?
ପ୍ରତୀକ ଆଉ ଲିପ୍ସା।
ମୁଁ ସେ ଦି ଜଣଙ୍କୁ ତ ଜାଣେ, କିନ୍ତୁ ଇଏ କ'ଣ ତାଙ୍କରି କଥା କହୁଛନ୍ତି? ଆଚ୍ଛା, ଆପଣଙ୍କ ପାଖରେ ସେ ଦି ଜଣଙ୍କର ଫଟୋ ଅଛି କି?
ମୋ ଫୋନ?
ହଁ ହଁ, ଡକ୍ଟର ମୋତେ ଦେଇଥିଲେ, ମୁଁ ରଖିଛି, ନିଅନ୍ତୁ।
ଲିପ୍ସା ମିଛ କହିଛି ସେଇଟା ତ ଜଣାଅଛି, କିନ୍ତୁ ଏବେ ସମସ୍ତଙ୍କ ସାମ୍ନାରେ ସେ ଏକ୍ସପୋଜ ହବ। ଏବେ ମୁଁ ତାକୁ ଜେଲକୁ ନିଶ୍ଚୟ ପଠେଇବି।
ତମେ କ'ଣ ଭାବୁଛ ଝିଅ? ତମେ ଏମାନଙ୍କୁ ଜାଣିଛ?